ଶ୍ରୀମନ୍ଦିରରେ ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପୁରୀବାସୀ। ପୁରୀବାସୀଙ୍କ ପାଇଁ ଦୁଇଟି ଡୋଜ୍ ଟିକାକରଣ ଓ RTPCR negative report ଆବଶ୍ୟକ ନଥିଲା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ହୋଇଛି ବ୍ୟବସ୍ଥା। ସେପଟେ ଆଜି ସଂକ୍ରାନ୍ତି ଓ ଝୁଲଣ ଯାତ୍ରାର ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ଲାଗି ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଥାଏ। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ଯାଏଁ 7 ଦିନ ଧରି ଅନୁଷ୍ଠିତ ହୁଏ। ମଝିରେ ତିଥି କ୍ଷୟ ହେଲେ ନବମୀଠାରୁ ଆରମ୍ଭ ହୁଏ। ଏହି ନୀତି ପାଇଁ ଭଣ୍ଡାର ଘରୁ ରୂପାଗିନା ଆସେ। ଘଟୁଆରୀ ଚନ୍ଦନ ଆଣି ଯୋଗାଏ। ଭଣ୍ଡାର ମେକାପ ଅଳଙ୍କାର ଯୋଗାଏ। ମନ୍ଦିର କୋଠରୁ ମାଣ୍ଡୁଅ ଓ ଅନ୍ୟାନ୍ୟ ଜିନିଷମାନ ଯୋଗାଯାଇଥାଏ। ଏହି ନୀତି ପାଇଁ ପ୍ରାୟ 15ରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକ ପଡ଼ିଥାଏ। ଝୁଲଣ ଉତ୍ସବ ପ୍ରଥମ ଦିନ ଦଶମୀ ଦିନ ମଧ୍ୟାହ୍ନ ଧୂପ ସାରି ଭିତର ଗମ୍ଭୀର ଘରେ ପାଣି ପଡ଼ି ଧୁଆଯିବା ପରେ ପୁଷ୍ପାପାଳ ସେବକମାନେ ଶ୍ରୀବିଗ୍ରହମାନଙ୍କ ମଇଲମ କରିଥାନ୍ତି। ତିନି ବାଡ଼ରେ ଚନ୍ଦନ ସର୍ବାଙ୍ଗ ଲାଗି କଲା ପରେ ଠାକୁରମାନଙ୍କୁ ବେଶ କରାଯାଏ। ମହାଜନ ସେବକମାନେ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀମାନଙ୍କୁ ଦକ୍ଷିଣୀ ଘରୁ ଖଟ ମେକାପ ପକାଇଥିବା ଶେଯ ଉପରେ ବିଜେ କରାଇଥାନ୍ତି ଓ ଦକ୍ଷିଣୀ ଘରୁ ମଦନ ମୋହନଙ୍କୁ ଆଣି ଏକା ସାଙ୍ଗେ ବିଜେ କରାନ୍ତି। ତାପରେ ମହାଜନ ସେବକମାନେ ଭଣ୍ଡାର ମେକାପ ସେବକମାନଙ୍କଠାରୁ ସ୍ୱର୍ଣ୍ଣ ଅଳଙ୍କାର ଆଦି ନେଇ ତିନି ଚଳନ୍ତି ପ୍ରତିମାମାନଙ୍କୁ ଲାଗି କରାଇ ବେଶ କରାଇଥାନ୍ତି।
ଆଉ ଆଜି ପବିତ୍ର ଦିନରେ ଆଜି ପବିତ୍ର ମହାପ୍ରଭୁଙ୍କ ପାଖରେ ସମସ୍ତେ ବହୁତ ସୁନ୍ଦର ଦର୍ଶନ କରୁଛନ୍ତି ଏବଂ ବହୁତ ପ୍ରଶାସନର ବହୁତ ସୁନ୍ଦର ସୁବିଧା ହେଇଛି ଏବଂ ଲୋକମାନେ ବହୁତ ସୁନ୍ଦର ଏବଂ ବହୁତ ଆନନ୍ଦ ଲାଗୁଛି। ଏ ଯେଉଁ ଦର୍ଶନର ବହୁତ ବଢ଼ିଆ ଲାଗୁଛି।
ଦୀର୍ଘ ଦିନ ପରେ ଭକ୍ତ ଆସିଛନ୍ତି ଶ୍ରୀମନ୍ଦିରକୁ, ଅନ୍ୟପଟେ ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। କିଭଳି ଭାବେ ମାହୋଲ ରହିଛି ଶ୍ରୀମନ୍ଦିର ମଧ୍ୟରେ?
ଝୁଲଣର ପ୍ରସ୍ତୁତି ଜୋରସୋର ଚାଲିଛି ଏବଂ ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେବ ଏବଂ ବହୁତ ମୁଁ ଦେଖୁଥିଲି ପ୍ରସ୍ତୁତି ଜୋରସୋର ଚାଲିଛି ଏବଂ ଏଇ ଯେଉଁ ପରମ୍ପରା ପାରମ୍ପରିକ ଆମର ଅଛି ଝୁଲଣ ଯାତ୍ରା ଆଜି ଶ୍ରୀମନ୍ଦିର ହଉ, ଆମର ପୁରୀ ସହର ମଠ ବାଡ଼ିରେ ମଧ୍ୟ ଏଇ ଆମର ଲୋକାଲ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି ବହୁତ ଭଲରେ ପାଳିତ ହେବ ଏବଂ ସେଇ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା ଏଇ ମାଧ୍ୟମରେ ଯେ ପ୍ରଭୁ ଆମେ ଦର୍ଶନ ମାଧ୍ୟମରେ ପ୍ରଭୁ ଆମର ଦେଶର ରାଜ୍ୟରୁ ଏଇ ମହାମାରୀ କରୋନା ଦୂର ହୋଇଯାଉ, ଏତିକି ସମସ୍ତେ ପ୍ରାର୍ଥନା କରେ ଏହି ମହାପ୍ରଭୁ ପାଖରେ ନିବେଦନ କରୁଛି ଏବଂ ମହାପ୍ରଭୁଙ୍କ ଯାତ୍ରା ଏବଂ ମହାପ୍ରଭୁଙ୍କର ସେ କାର୍ଯ୍ୟକ୍ରମ ସୁରୁଖୁରୁରେ ହଉ, ଆମେ ଏତିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ କେତେ ଗୁଡ଼ିଏ ଉପଯାତ୍ରା ମଧ୍ୟ ରହିଥାଏ, ଯାହା ଭିତରେ କି ଝୁଲଣ ଉତ୍ସବ ଅନ୍ୟତମ। ଏଇ ଝୁଲଣ ଉତ୍ସବ ସାଧାରଣତଃ ଶ୍ରାବଣ ମାସରେ ପ୍ରତିପଦ ଠାରୁ ଆମର ରହିଥାଏ ପ୍ରାୟ ଯେଉଁ ରାକ୍ଷୀ ପୂର୍ଣ୍ଣମୀ ତା ପରଦିନ ପର୍ଯ୍ୟନ୍ତ ପ୍ରାୟ 7 ଦିନ ଧରି ଉତ୍ସବ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଯେଉଁଟାକି ଦ୍ୱାପର ଯୁଗର ଲୀଳା। ମହାପ୍ରଭୁ ନିଜେ ରାଧାରାଣୀ ରାଇକିଶୋରୀଙ୍କ ସହିତ କଦମ୍ବ ମୂଳରେ ଝୁଲଣରେ ଝୁଲୁଥିଲେ। ତେଣୁ ସେଇ ଲୀଳାକୁ ବର୍ତ୍ତମାନ ଯେହେତୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, କାହିଁ କେଉଁ ଅନାଦି କାଳରୁ ଇଏ ଲୀଳା, ଇଏ ଉତ୍ସବ ଶ୍ରୀମନ୍ଦିରରେ ମଧ୍ୟ ପରିପାଳିତ ହେଉଛି। ତେଣୁ ରାତ୍ରିରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତାଙ୍କର ଚଳନ୍ତି ପ୍ରତିମା ଶ୍ରୀଦେବୀ ଭୂଦେବୀଙ୍କ ସହିତ ନିଜେ ମଦନମୋହନ ମହାଜନ ସେବକମାନଙ୍କ ଗହଣରେ ଝୁଲଣ ବେଦୀ ବା ମୁକ୍ତି ମଣ୍ଡପରେ ଯେଉଁ ସଜା ହେଇଥିବ ଅପୂର୍ବ ସେ ଝୁଲଣ କୁଞ୍ଜ, ସେଠାରେ ବିଜେ ହୋଇକିରି ଝୁଲିଥାନ୍ତି।
ନାଇଁ, ଅତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ଚାଲିଛି। ବର୍ତ୍ତମାନ ପୁରୀ ସହରର ସମସ୍ତ ୱାର୍ଡ଼ ୱାଇଜ୍ ବିଭିନ୍ନ ଦିନ ବିଭିନ୍ନ ୱାର୍ଡ଼ ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଏବଂ କୋଭିଡ଼ ଟେଷ୍ଟ ଦେଖେଇକରି ଯାଉଛନ୍ତି। ଏବଂ ଆଜି ଆଉ ଗୋଟେ ପବିତ୍ର ଦିନ, ଆଜି ହେଉଛି ଝୁଲଣ ଆରମ୍ଭ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାଲକ୍ଷ୍ମୀ, ସରସ୍ୱତୀ ଏବଂ ଆମର ମଦନମୋହନ ମହାପ୍ରଭୁ ଆଜି ବିଜେ ହେବେ ଝୁଲଣକୁ ଏବଂ ସେଠି ଝୁଲଣରେ ମହାପ୍ରଭୁଙ୍କର ଗୋଟେ ଭୋଗ ସେଠି ହେବ ଏବଂ ମହାପ୍ରଭୁ ଝୁଲଣରେ ଝୁଲି ସାରିଲା ପରେ ପୁଣି ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିବେ।
ଦର୍ଶନ ବହୁତ ଫାଙ୍କା ଅଛି, ଭଲସେ ଦର୍ଶନ କରୁଛନ୍ତି, ଧାଡ଼ିକି ଲୋକ ଯାଉଛନ୍ତି, ମନ୍ଦିର ଏତେ ଗହଳି ବି ନାହିଁ, ଆରାମସେ ଦର୍ଶନ କରିକି ଆସିପାରିବେ।
କଲେ କେମିତି ସବୁ ବ୍ୟବସ୍ଥା? ଯେଉଁ ମ୍ୟୁନିସିପାଲିଟି ଦ୍ୱାରା ଟୋକନ ଦିଆଯାଇଥିଲା, କିଭଳି ଭାବେ ପରିବାର ସହିତ କେତେ ଜଣ ଆସିଲେ, କ'ଣ କ'ଣ ବାଟରେ ଚେକିଂ ଆପଣଙ୍କର କରାଗଲା, ଆଉ ଯେଉଁ ସାମାଜିକ ଦୂରତା କିମ୍ବା ଯେଉଁ କୋଭିଡ ନିୟମ କିଭଳି ଭାବେ ପାଳନ ହେଉଛି?
ହୁଁ। ହଁ, କୁପନ ଘରେ ଆସିକି ପଚାରି ଦେଇ ଯାଇଥିଲେ କେତେ ଜଣ ମେମ୍ବର ଆପଣ ଯିବେ ଘରୁ, ଆସି କୁପନ ଦେଇ ଦେଇ ଗଲେ। ତାପରେ ବାଟରେ ଠିକ୍ ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ ଯେମିତି ଆଧାର କାର୍ଡ଼ ଦେଖିବା, ସବୁ ସେସବୁ ଜିନିଷ ନିୟମ ଅଛି କରିକି ଧୀରେ ଧୀରେ ଛାଡ଼ୁଛନ୍ତି। ଏତେ ଗହଳି ବି ନାହିଁ, ବହୁତ କମ୍ ଲୋକ ଆସୁଛନ୍ତି, କମ୍ ଗୋଟେ ଗୋଟେ ହେଇକି ଆସୁଛନ୍ତି ଆଉ।
ଏତେ ଦିନ ପରେ ଦର୍ଶନ କଲେ ମହାପ୍ରଭୁଙ୍କୁ, ମନ ଏକ ପ୍ରକାର ଖୁସି ଲାଗିଥିବ ଯେ ଦୀର୍ଘ ଦିନ
ହୁଁ। ନିଶ୍ଚୟ ବହୁତ ଖୁସି, ଆମେ ଯାହା ଆମର ଅଭିଳାଷ ଥିଲା ଆମେ ଜଣେଇକି ଆସିଲୁ।
ବ୍ୟବସ୍ଥା ରହିଛି।
ଦର୍ଶନ ବ୍ୟବସ୍ଥା ବହୁତ ଭଲସେ ହେଇଛି, ସିଷ୍ଟମେଟିକଲି, କୌଣସି ଅସୁବିଧା ହେଇନି। ଶାନ୍ତିରେ ବହୁତ ବହୁତ ବର୍ଷ, ମାନେ ଦୀର୍ଘ ଏକ ବର୍ଷ ପରେ ପୁଣି ଦର୍ଶନ ହେଲା, ତ ଦର୍ଶନ କରିକି ବହୁତ ମାନେ ଶାନ୍ତି ଅନୁଭବ ହେଉଛି।
ଏତେ ଦିନ ପରେ ଶ୍ରୀମନ୍ଦିର ବନ୍ଦ ଥିଲା, ଦର୍ଶନ କରିବା ସୁଯୋଗ ପାଇଲେ, କେମିତି ଟୋକନ ବ୍ୟବସ୍ଥା ରହିଲା, କ'ଣ ସବୁ ଚେକିଂ ପଏଣ୍ଟରେ ଚେକ୍ କଲେ, କେମିତି ମନ୍ଦିରରୁ ବୁଲିକି ଆସିଲେ?
ହଁ, ଷ୍ଟାର୍ଟିଂରୁ ଯେବେ ମାନେ ଯେଉଁଠି ବ୍ୟାଗ୍ ରଖିବାଠୁ ମୋବାଇଲ ବ୍ୟବସ୍ଥା ସବୁ ମାନେ ସୁରୁଖୁରୁରେ ହେଇଛି। ତାପରେ ଆମର ଜୋତା ପାଣିରେ ସେଇଠି ରଖିକି ବ୍ୟବସ୍ଥା ବହୁତ ଭଲସେ ଅଛି।